ଚେନ୍ନାଇର ପ୍ରଦର୍ଶନକୁ ନେଇ ମୁହଁ ଖୋଲିଲେ ଧୋନୀ। ତେବେ ସୂଚନା ଅନୁସାରେ ଚଳିତ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଲାଗି ଅସହାୟତା ପ୍ରକାଶ କରିବା ସହ ଅଧିନାୟକ ମହେନ୍ଦ୍ର ସିଂହ ଧୋନୀ କହିଛନ୍ତି ଯେ ଏକା ସମୟରେ ଦଳର 4ରୁ 5 ଖେଳାଳି ଫର୍ମ ହରାଇଲେ ଆଶାନୁଯାୟୀ ଫଳାଫଳ ପାଇବା କଷ୍ଟକର। ସିଏସକେ ଶୁକ୍ରବାର ଅନୁଷ୍ଠିତ ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦଠାରୁ ପରାଜିତ ହେବା ଦ୍ୱାରା ପ୍ଲେ-ଅଫ୍ ଦୌଡ଼ରୁ ବାଦ୍ ପଡ଼ିବା ଦ୍ୱାରରେ ଦଳ ପହଞ୍ଚିଛି। ଦଳୀୟ କମ୍ବିନେସନରେ ସ୍ଥିରତା ବଜାୟ ରଖିବା ପାଇଁ ସିଏସକେ ଜଣାଯାଏ। ହେଲେ ଚଳିତ ଲିଗରେ ଦଳ ଏପର୍ଯ୍ୟନ୍ତ 9 ମ୍ୟାଚରେ 19 ଖେଳାଳିଙ୍କୁ ଖେଳାଯାଇଛି। ଏଭଳି ଟୁର୍ଣ୍ଣାମେଣ୍ଟରେ ଯଦି ଦଳରେ ଗୋଟିଏ କି ଦୁଇଟି ଗାତ ଦେଖାଯାଏ, ତେବେ ତାହାକୁ ଭରିହେବ। କିନ୍ତୁ ଯଦି ଅଧିକାଂଶ ଖେଳାଳି ଭଲ ପ୍ରଦର୍ଶନ କରି ନପାରିବେ, ତେବେ ଆଶାନୁଯାୟୀ ଫଳ ପାଇବା କଷ୍ଟକର। ଅନ୍ୟପକ୍ଷେ ଦଳରେ କେତେଜଣ ଖେଳାଳି ଯଦି ଭଲ କରୁଛନ୍ତି, ତେବେ ଖରାପ ପ୍ରଦର୍ଶନ କରୁଥିବା ଗୋଟିଏ କି ଦୁଇଟି ଖେଳାଳିଙ୍କୁ କିଛି ଅଧିକ ସୁଯୋଗ ଦେଇହେବ। ଯଦି ତାହା କାମ ନଦିଏ, ତେବେ ତୁମେ ଖେଳାଳିଙ୍କୁ ପରିବର୍ତ୍ତନ କର। ହେଲେ ଏହା ସମୟରେ ଯଦି ଚାରି ଜଣ ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ସେମାନଙ୍କୁ ବଦଳାଇବା ନିହାତି ଦରକାର। କାରଣ ସେମାନଙ୍କୁ ଲଗାତାର ଖେଳାଇ ହେବ ନାହିଁ ବୋଲି ଧୋନୀ କହିଛନ୍ତି। ସିଏସକେ ବର୍ତ୍ତମାନ 7 ପରାଜୟ ସହ ପଏଣ୍ଟ ଟେବୁଲରେ ସର୍ବନିମ୍ନରେ ରହିଛି। ଏପର୍ଯ୍ୟନ୍ତ ଡେଭନ କନୱେ, ରଚିନ ରବୀନ୍ଦ୍ର, ସାମ କୁରନ, ରାହୁଲ ତ୍ରିପାଠୀ, ଦୀପକ ହୁଡା, ବିଜୟ ଶଙ୍କରଙ୍କ ଭଳି ଖେଳାଳି ଆଖିଦୃଶିଆ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି।